ସୋ କ୍ୟୁଟ୍ ୟାର, ରାଗି ଯାଉଛି ବିଲେଇଟା, ପୁରା ରାଗି ଯାଉଛି। ଆଉ ତ कुछ करो। Bangalore special vada pav tasty. Hello, good morning, ନମସ୍କାର, ଜୟ ଜଗନ୍ନାଥ। ମୋ ସହିତ ଅଛନ୍ତି ଅନ୍ୱେଷ। ଅନ୍ୱେଷ ହଉଛି ମୋ ନେଫ୍ୟୁ ଆଉ ସିଏ ବାଙ୍ଗାଲୋରର ଗୋଟେ ବଢିଆ ସୁଇମିଂ ପୁଲ ଆଜି ସୁଇମିଂ ଶିଖିବା ପାଇଁ ଯାଉଛନ୍ତି। All excited?
Yes. 1, 2, 3.
Okay, ଆଜି କଣ କଣ ଶିଖିବ ତମେ ସୁଇମିଂ ରେ?
କେଜାଣି, ଆମ ନୂଆ ଟିଚର ଶିଖେଇବେ।
Very good, all the best. ତ ଏବେ ମୋ ସହିତ ଅଛନ୍ତି ଦେବର୍ଷିତା ଏବଂ ମୋ ସହିତ ଅଛନ୍ତି ସାଇଶା। ଏବେ ଆମେ ଯାଉଛୁ ଟିକେ ମାର୍କେଟକୁ କିଛି କିଛି ସାମଗ୍ରୀ ଆଣିବା ପାଇଁକି। ଆଉ ଏତିକି କହିବି, ବାଙ୍ଗାଲୋରର କ୍ଲାଇମେଟ୍ ବହୁତ ହି ଏବେ ଥଣ୍ଡା ଅଛି, ମାନେ ଆକ୍ଚୁଆଲି ଭଲ ଲାଗୁଛି। ଆଉ ଏବେ ସମୟ ହେଇଗଲାଣି 11:10, କିନ୍ତୁ ଖରାଟା ଏତେ କାଟୁନି। ଆଉ କହିବାକୁ ଗଲେ ଏଠି ପୁରା ପବନ ବହୁତ ବାଜୁଛି ଆକ୍ଚୁଆଲି, ଆଣ୍ଡ ହ୍ୟୁମିଡିଟି ଜମା ବି ନାହିଁ। ତ ଚାଲନ୍ତୁ ଟିକେ ରୋଡ ଆଡ଼କୁ ଯିବା, ଦେଖିବା ରୋଡରେ କୋଉ କୋଉ ସବୁ ଜାଗା ଅଛି, କୋଉ କୋଉ ଭଲ ଭଲ ଦୋକାନ ସବୁ ଅଛି ଏବଂ ଚାଲନ୍ତୁ ଟିକେ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ, ଏଇଟା ହଉଛି ଆମର ମେନ୍ ଏଣ୍ଟ୍ରି, ଯୋଉ ଆପାର୍ଟମେଣ୍ଟ ଆମେ ରହିଛୁ। ଆକ୍ଚୁଆଲି ମୋ ଭଉଣୀ ଘରେ ମୁଁ ରହିଛି। ତ ଏଇଠି ଷ୍ଟାର୍ଟ ହେଇଯାଉଛି ସବୁ ଦୋକାନ ଆଉ ପ୍ୟାଣ୍ଟାଲୁନ୍ସ ବି ଦେଖିପାରିବେ। ଆଜି ଆକ୍ଚୁଆଲି ଯେହେତୁ ଇଦ ଉଲ ଫିଦା ଅଛି, ତ ଇଦ୍ ଅଛି, ସେଇଥିପାଇଁ କି ଦେଖନ୍ତୁ ଜାଗାଟା କେତେ ପରିଷ୍କାର, ରୋଡ କେତେ ସଫା ଅଛି। ଏବଂ ଏଇଠି ଅଛି ଆମର ଜୁଡିଓ। ଏବେ ଆମେ ଜୁଡିଓ ଭିତରକୁ ଯାଉଛୁ, କିଛି ସପିଂ କରିବାର ଅଛି, କିଛି ଜୋତା ଏବଂ କିଛି ଅଲଗା ସାମଗ୍ରୀ ଆଣିବାର ଅଛି। ଚାଲନ୍ତୁ ଭିତରକୁ ଯିବା। ସବୁ ଭଲ ଭଲ ଜୋତା ଅଛି, କିନ୍ତୁ ମୋର ପସନ୍ଦ ଆସିଲା ଏଇ ଚପଲଟା, ତ ଏଇ ଚପଲ ନବାକୁ ଯାଉଛି। ଆଉ ପୁରା ଫିଟିଂ ହଉଛି ମତେ। ଚପଲ କିଣିବୁ, ମତେ ଏଇ ଜୋତାଟା ଆକ୍ଚୁଆଲି ବହୁତ ବଢିଆ ଲାଗିଲା। ମୁଁ ଏଇ ଜୋତାଟା ବି ଭାବୁଛି ନେବି। ଏଇ ଏଇ ଏଇ, ଆକ୍ଚୁଆଲି ଏବେ ୱେଷ୍ଟ ସାଇଡ୍ କୁ ପଳେଇ ଆସିଛି ଆଉ ୱେଷ୍ଟ ସାଇଡ୍ ଆମର ବାଙ୍ଗାଲୋର ୱେଷ୍ଟ ସାଇଡ୍ ବହୁତ ବଡ଼। ଦେଖନ୍ତୁ ମଲଟା କେତେ ବଡ଼। ଏଇ ଏଇ ଗୁଗୁ ଗୁଗୁ, ଟାଟା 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 କରିଦେ, ଟାଟା।
ବାଙ୍ଗାଲୋର ସିଟିରେ ଆମେ ବୁଲୁଛୁ। ଏବେ ଇଲେକ୍ଟ୍ରୋନିକ ସିଟିରେ ଆମେ ଅଛୁ। ଏଠି ବଢିଆ ବଢିଆ ସବୁ ଦୋକାନ ଗୁଡା ଅଛି। ପୁରା ବାଙ୍ଗାଲୋର ସହର ପୁରା ଜଳୁଛି କହିବାକୁ ଗଲେ। ଆଣ୍ଡ ମୋ ସହିତ ଅଛନ୍ତି କିଏ? ସାଇଶା। ଏବଂ ମୋ ସହିତ ଅଛନ୍ତି ଅନ୍ୱେଷ। ମୋ ସହିତ ଯୋଉ ଅନ୍ୱେଷ ଅଛନ୍ତି, ତାଙ୍କୁ ପଚାରି। ଅନ୍ୱେଷ, ତମକୁ କେମିତି ଲାଗୁଛି ବୁଲିବାଟା? ଭଲ ଲାଗୁଛି? ଓକେ।
ବଢିଆ ଲାଗୁଛି।
ଆସୁଛି। ଏଇଟା ହଉଛି ବାଙ୍ଗାଲୋର ବହୁତ ଫେମସ ଜାଗା, ଯୋଉଠି ଚାହା ପିଇବା ପାଇଁ ଲୋକମାନେ ଆସନ୍ତି ଆଉ ଏଠି ବହୁତ ଖଟି ବି ଚାଲେ। ଚାଲନ୍ତୁ, ଏଇଠି ଯିବା, କିଛି ଚାହା ଫାହା କିଛି ଅର୍ଡର କରିବା। ଖାଇବ? ତୁ କଣ ଖାଇବୁ?
ମୁଁ ଖାଇବି ବଡ଼ାପାव।
ବଡାପାव।
कुछ नहीं जा रहा है।
ତମେ କଣ ଖାଇବ? ଦେଖ, ଏଇ ସବୁ ଆଇଟମ ଅଛି ଏଠି, ଯାହା ବି ଖାଇପାରିବ। ମୁଁ ଲେମନ ଟି ପିଇବି, ଲେମନ ଟି ୱିଦାଉଟ୍ ସୁଗର। ନା, କିଛି ଖାଇବିନି। ଏଇଠି ଦେଖନ୍ତୁ, ବଢିଆ ଚାହା ମିଳୁଛି। ଓ ଚାଲନ୍ତୁ, ଅର୍ଡର କଣ କରିବା, ବଢିଆ ଜିନିଷଟା ଅର୍ଡର କରିବା। भैया, भैया, मेरा एक लेमन टी विदाउट शुगर, एक chicken peri peri momo.
Maximum 5 to 6 minutes.
5 to 6 Minutes.
Maximum.
That's okay. Finally ଆମ ପାଖରେ ଆସିଗଲା ମୋର the very special lemon tea without sugar and ଚୁଲବୁଲ ଖାଉଛନ୍ତି ଗୋଟେ ବହୁତ ବାଙ୍ଗାଲୋର ସ୍ପେଶାଲ ବଡ଼ା ପାव। ଆଚ୍ଛା, ଏଟା ଖାଇକି ବତା କେମିତି ଲାଗୁଛି, ଟିକେ ଜଲ୍ଦି ବତେଇବ। ଆଉ ମୁଁ ମୋ ଚାହା ପିଇକି ଦେଖୁଛି କେମିତି ଲାଗୁଛି। Yeah, it looks good, it feels good actually. ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି ଅଛି? ଟେଷ୍ଟି। କଣ କଣ ଆ ଦେହରେ ଅଛି? ଗ୍ରୀନ ଚଟନି ଦେଇଛି, ଗୋଟେ ସସ୍ ଦେଇଛି, ଆଉ ଭିତରେ ଆଳୁ ଚପ ଅଛି ଏବଂ ବ୍ରେଡ ଅଛି, ଆଉ କିଛି ପୁଦିନା ଚଟନି ବି ଅଛି। ବଟର। ଓକେ, ଏନ୍ଜୟିଂ। ପାଣି ମାଗୁଛନ୍ତି। ସାଇସା, पानी पियोगे? ଓକେ। ଯୋଉଠି ବି ବସିଛି, ସେ ପଛପଟେ ନୀର ବୋଲି ଗୋଟେ ଜିନିଷଟା ଅଛି, ଯୋଉଟା କି କୋକୋନଟ ଗଛର ଗୋଟେ ମହୁ। ତ ସେଟା ଖାଇଲେ ଦେହ ବହୁତ ଭଲ ଲାଗେ ସେମାନେ କହନ୍ତି। ତ ଦେଖିବା ପାଇଁ ପଚାରେ ଏ ଜିନିଷଟା କଣ ଆକ୍ଚୁଆଲି। ये क्या है नीरो? इसके बारे में थोड़ा बोलिए।
वो नीरा है सर, कोकोनट ट्री में कलेक्ट करते हैं। वो हिंदी में ताटी बोलते हैं ना, नॉन अल्कोहलिक। हाँ।
इसका हेल्प क्या है?
नॉन अल्कोहलिक फ्रंट स्टेज है, फर्स्ट स्टेज बहुत अच्छा है। 3 डेज फ्रेश रहता है, 3 days fresh, after it will start fermentating, sir.
କହୁଛନ୍ତି ଏଇ ଯୋଉ ଜିନିଷଟା ଦେହ ପାଇଁ ଆକ୍ଚୁଆଲି ବହୁତ ଭଲ। ତ ମୁଁ ଗୋଟେ ପିଇବାକୁ ଯାଉଛି। ଏଇଟା ଡାଇଜେସନ ଭଲ ହେଇଯିବ, ବିପି ପାଇଁ ଭଲ, ଡାଇବେଟିସ୍ ପାଇଁ ଭଲ। ଦେଖିବା କେମିତି ଲାଗୁଛି। ଏବେ ଯୋଉଟା ପିଉଛି, ଏଇଟା ହଉଛି ନଡିଆ ଗଛର ଗୋଟେ ରସ। ମାନେ ନଡିଆ ଗଛକୁ ଯଦି ଆପଣ ହାଣି ଦଉଛନ୍ତି, ତ ଗୋଟେ ରସ ତା ଭିତରେ ବାହାରେ। ତ ଏଇଟା ହଉଛି ସେଇ ରସ। ଆଉ ଏଇ ରସଟା ପିଇଲେ ଆମ ଦେହ ଭଲ ହଉଛି, ଡାଇବେଟିସ୍ ପାଇଁ ଭଲ, ହାଇ ବିପି ପାଇଁ ଭଲ। ପିଇକି ଦେଖୁଛି ଟେଷ୍ଟ କେମିତି। ତା ନାଁ ହଉଛି ନୀର। ଆରେ ସୁଗାର କିଛି ପଡୁନି, ଗୋଟେ ନ୍ୟାଚୁରାଲ ମିଠା କିନ୍ତୁ ଆସୁଛି। ଆଉ ଡାଇଜେସନ ପାଇଁ ଏଇଟା ହଉଛି ବହୁତ ଭଲ। ଗୁଡ୍ ଟେଷ୍ଟ, अच्छा लग रहा है। ତମର ଆସିଗଲା? ବାଓ, ଏଇଟା କଣ? ଚିକେନ ପେରି ପେରି। ଏଇଟା ମୋମୋଟା ନା? କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି? ଭଲ ଲାଗୁଛି? ଟିକେ ଜୋରେ କୁହ।
କୋକୋନଟ୍ ଭଳିଆ ଲାଗୁଛି। ଫ୍ଲେଭରଟା।
ମୋମୋଟା ଟେଷ୍ଟ ଅଛି? ଭଲ ଟେଷ୍ଟ ଅଛି। ए, इधर आओ बाबा, इधर आओ, ए आ जाओ। ଆଜି ଆପଣଙ୍କୁ ଆମ ଭିଡିଓଟା ଭଲ ଲାଗିଲା, ତାହେଲେ କଣ କରିବେ?
Like, subscribe and
Share. Like, share and subscribe, okay?
Thank you.